ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଆହୁରି ଅଧିକ ଜାଣିବାରେ ସକ୍ଷମ ହେବେ। ମୋଦି ଗ୍ୟାରେଣ୍ଟି ସଂକଳ୍ପ ଓଡ଼ିଶା ସଂସ୍କରଣକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଆଜି ଦେଶର 80 କୋଟିରୁ ଅଧିକ ନାଗରିକ ମାଗଣା ରାସନ ପାଉଛନ୍ତି। 50 କୋଟିରୁ ଅଧିକ ନାଗରିକ ବ୍ୟାଙ୍କିଂ ବ୍ୟବସ୍ଥାରେ ଯୋଗ ଦେଇଛନ୍ତି। 34 ଲକ୍ଷ କୋଟି ଟଙ୍କା ସିଧାସଳଖ ଲୋକଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ମାଗଣା ସ୍ୱାସ୍ଥ୍ୟ ବୀମା ମିଳିଛି। 14 କୋଟିରୁ ଅଧିକ ପରିବାର ବିଶୁଦ୍ଧ ଟ୍ୟାପ୍ ପାଣି ସୁବିଧା ପାଇଛନ୍ତି। 10 କୋଟିରୁ ଅଧିକ ମହିଳାଙ୍କ ନିକଟରେ ସ୍ୱଚ୍ଛ ରନ୍ଧନ ଗ୍ୟାସ୍ ପହଞ୍ଚିଛି। 11 କୋଟିରୁ ଅଧିକ ପରିବାରକୁ ଶୌଚାଳୟ ମିଳିଛି। 2 କୋଟି 80 ଲକ୍ଷ ପରିବାରକୁ ବିଦ୍ୟୁତ ଯୋଗାଣ ହୋଇଛି। ଟ୍ରିପୁଲ ତଲାକ ଉପରେ ପ୍ରତିବନ୍ଧକ ଭଳି ନିର୍ଣ୍ଣାୟକ। ମୋଦିଜୀ 2014ରେ ଦାୟିତ୍ୱ ନେଲା ପରେ ଭାରତର ଯେତେବେଳେ ସଂସଦ ଭିତରକୁ ଯାଇଥିଲେ, ସେ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ପ୍ରଧାନ ସେବକ ବୋଲି ଘୋଷଣା କରିଥିଲେ ଏବଂ ଏ 10 ବର୍ଷ ଭିତରେ ଭାରତ ବର୍ଷର ଯୋଉ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି, ଆପଣମାନେ ସମସ୍ତେ, ନାରୀ ଶକ୍ତି ହଉ, ଯୁବା ଶକ୍ତି ହଉ, କୃଷକ ଶକ୍ତି ହଉ କିମ୍ବା ଦେଶର ବିକାଶକୁ ନେଇ ହଉ, ତାକୁ ନେଇ ଗୋଟେ ସଂକଳ୍ପ ପତ୍ର ଗତକାଲି ରାଜ୍ୟରେ ପ୍ରକାଶିତ ହେଇଛି। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବାର ଅଛି। ମୁଁ ଆପଣଙ୍କୁ ସେ ବିଷୟରେ କିଛି
ଭଦ୍ରକ ବିଜେପି ଲୋକସଭା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଲୋକସଭା କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଲୋକସଭା ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ 10 ବର୍ଷର ମୋଦିଙ୍କ ଦ୍ୱିତୀୟ ସଂକଳ୍ପ ଘୋଷଣା ପତ୍ରରେ ଅଧାରୁ ଅଧିକ ସଂକଳ୍ପ ପୂରଣ ହୋଇଥିଲା ବେଳେ ଏ ବିଷୟରେ ଆଲୋଚନା ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ଲୋକସଭା ପ୍ରଭାରୀ ବୈଦ୍ୟନାଥ ଚାଟାର୍ଜୀ, ବରିଷ୍ଠ ନେତା ଭଗବାନ ପଣ୍ଡା, ବରିଷ୍ଠ ନେତା ମନୋରଞ୍ଜନ ମଲ୍ଲିକ, ଶଶିକାନ୍ତ ବିଶ୍ୱାଳ, ରାଜ୍ୟ ମୁଖପାତ୍ର ବ୍ରଜକିଶୋର ମିଶ୍ର, ଦୁର୍ଗାଚରଣ ନାୟକ ଓ ଅନ୍ୟ ବରିଷ୍ଠ ନେତୃତ୍ୱ ଉପସ୍ଥିତିରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପଣ କରାଯାଇଥିଲା। ଭଦ୍ରକରୁ ପୁନୀତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।